ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ଏଇ କାଳିଆ ଯୋଜନା ନେଇ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏବେ ଏବେ ଆସିଯାଇଛି, ଯାହାକି ଫ୍ରେଣ୍ଡସ୍ ସମସ୍ତ କିଷାନ ଭାଇମାନଙ୍କ ପାଇଁ ରହିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାରେ ବହୁତ ସାରା ଲୋକ କାଳିଆ ଯୋଜନା ଟଙ୍କା ପାଇଥିଲେ, ଆଉ ମଧ୍ୟ ସେକେଣ୍ଡ ଫେଜ୍ ଟଙ୍କା ମଧ୍ୟ ବହୁତ ସାରା ଲୋକ ଅଛନ୍ତି ଯେ ଏପର୍ଯ୍ୟନ୍ତ ଟଙ୍କା ପାଇନଥିଲେ। ସେମାନେ ମଧ୍ୟ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଯାହାକି ସେମାନେ ଯୋଗ୍ୟ କିଷାନ ବୋଲି ସେମାନେ ପରିଚୟ ପତ୍ର ଦେଇଥିଲେ, ଯାହାକି ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ବା କମ୍ପ୍ଲେନ୍ ଫର୍ମ ଆପଣମାନେ ଦେଇଥିବେ। ତ ବହୁତ ସାରା ଲୋକ ମଧ୍ୟ ଆପଣମାନେ ଜାଣିଥିବେ, ବହୁତ ସାରା ଫ୍ୟାମିଲିରୁ ଜଣେ ଦୁଇ ଜଣ ଲେଖା ଏକା ସାଙ୍ଗରେ ଆପ୍ଲାଏ କରିଥିଲେ। ସେମାନେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନେ ସେକେଣ୍ଡ କିସ୍ତି ଟଙ୍କା ନ ପାଇଥିଲେ, ସେଥିପାଇଁ ସେମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ। ଯେଉଁମାନେ ଫ୍ରେଣ୍ଡସ୍ ଆପଣମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଭରିଥିଲେ, ସେଇମାନଙ୍କ ପାଇଁ ଆଜିକା ଅପଡ଼େଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ବହୁତ ସାରା ଲୋକଙ୍କର ମଧ୍ୟ ଅପ୍ରୁଭାଲ୍ ମଧ୍ୟ ହେଉଛି, ଆପଣମାନଙ୍କର ଯଦି ଅପ୍ରୁଭାଲ୍ ହେଇନି, କୌଣସି କାମ କରିବାକୁ ପଡ଼ିବ ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିବି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଅପ୍ରୁଭାଲ୍ ହେଇଯାଉଛି, ତ ଆପଣଙ୍କୁ ଟଙ୍କା ବହୁତ ଜଲ୍ଦି ହିଁ କାଳିଆ ଯୋଜନା ଟଙ୍କା ମିଳିଯିବ। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ଯୋଗ୍ୟ ଚାଷୀ ସିଲେକ୍ଟ ହେଉଛନ୍ତି, ସେଥିପାଇଁ ଆପଣଙ୍କ କାଳିଆ ଯୋଜନା ଟଙ୍କା ମିଳିବ। ଦୁଇଟି କିସ୍ତିର ଏକା ସାଙ୍ଗରେ ମିଳିଯିବ। ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ କହି ରହୁଛି କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ତ ସେଥିପାଇଁ ମୁଁ ଆପଣଙ୍କୁ କହି ରହୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତ ପାଖରେ ଏଇ ଭିଡ଼ିଓକୁ ନେଇ ପହଞ୍ଚିବେ, ଯାହାଫଳରେ ଏଇ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। କାହିଁକିନା ଆଜିକା ଅପଡ଼େଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ସମସ୍ତ କିଷାନ ଭାଇମାନଙ୍କ ପାଇଁକା। ତ ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣ ଅପଡ଼େଟ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରହୁଛି ଯେ ବହୁତ ସାରା ଲୋକ ମଧ୍ୟ କାଳିଆ ଯୋଜନା ସେକେଣ୍ଡ ଫେଜ୍ ଟଙ୍କା ପାଇନଥିଲେ, ସେମାନେ ମଧ୍ୟ କମ୍ପ୍ଲେନ୍ ଫର୍ମ ଭରିଥିଲେ। ଆଉ ମଧ୍ୟ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରହୁଛି ଯେ ଆପଣମାନେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନା ସେଇଭଳି ଯାହାକି ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ବହୁତ ସାରା କିଷାନ ମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ ବି ପିଏମ୍ କିଷାନ ଯୋଜନା ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଟଙ୍କା ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଲିଷ୍ଟରେ ନାଁ ଅଛି, ଆପଣଙ୍କୁ 100% ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ମୁଁ କହି ରହୁଛି, ଯଦି ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ମୁଁ ଏଇଠି କହି, ଯେଉଁମାନେ ବି ଏପର୍ଯ୍ୟନ୍ତ କାଳିଆ ଯୋଜନା କମ୍ପ୍ଲେନ୍ ଫର୍ମ ଭରିନାହାନ୍ତି, ସେମାନେ କେମିତି କମ୍ପ୍ଲେନ୍ ଫର୍ମ ଭରିବେ? ଯେଉଁମାନେ କମ୍ପ୍ଲେନ୍ ଫର୍ମ ଭରି ଦେଇଛନ୍ତି, ସେମାନଙ୍କୁ କ'ଣ ଅପଡ଼େଟ୍ ଦେବାକୁ ପଡ଼ିବ? ଆପଣଙ୍କୁ କହିବୁ, ଯେଉଁମାନେ ବି ଅପଡ଼େଟ୍ ଦେଇ ଦେଉଛନ୍ତି, ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ସେମାନଙ୍କର ମଧ୍ୟ ଅପ୍ରୁଭାଲ୍ ପେଣ୍ଡିଂ ଯେଉଁ ଲେଖୁଛି, ପେଣ୍ଡିଂ ଆଉ ରହିବନି। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରହୁଛି, ଆପଣମାନଙ୍କର ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି କି ଭାଇ, ଆମର ମଧ୍ୟ ଅପ୍ରୁଭାଲ୍ ହେଇଗଲାଣି, ଯେଉଁ କମ୍ପ୍ଲେନ୍ ଫର୍ମ ଭରିଥିଲୁ। ତ ଏଇ 2 ଦିନ ହେବ ବହୁତ ସାରା ଲୋକଙ୍କର ମଧ୍ୟ ଅପ୍ରୁଭାଲ୍ ହେଇଗଲାଣି। ଆପଣମାନେ ସମସ୍ତେ ନିହାତି ଭାବେ ସମସ୍ତେ ଚେକ୍ କରିନିଅନ୍ତୁ। ଯାହାକି ଫ୍ରେଣ୍ଡସ୍, ଆପଣଙ୍କୁ କହି ରହୁଛି କେମିତି ଚେକ୍ କରିବେ। ମୁଁ ଫ୍ରେଣ୍ଡସ୍ ଏଇଠି କହି ରହୁଛି, ଚେକିଂ କଲା ଭିତରେ ଆପଣଙ୍କ ଯଦି ଅପ୍ରୁଭାଲ୍ ହେଇନି, ଆପଣଙ୍କୁ ରି ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଚେକିଂ କରିବା ପାଇଁ ହେଲା କାଳିଆର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଯେମିତି ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଆପଣଙ୍କୁ ଦେଖିପାରୁଥିବେ ଟ୍ରାକ୍ your ଆପ୍ଲିକେସନରେ କ୍ଲିକ୍ କରିନେବେ। ଯେହେତୁ ଆପଣମାନେ କମ୍ପ୍ଲେନ୍ ଯଦି କରିଥିବେ, ପ୍ରଥମେ ଗୋଟେ କାଳିଆର ଯେଉଁ ଟୋକନ୍ ନମ୍ବର ମିଳିଥିବ, ଟୋକନ୍ ନମ୍ବର ଉପରେ ଆପଣମାନେ ଦେଇକି ସୋରେ କ୍ଲିକ୍ କରିନେବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଏପର୍ଯ୍ୟନ୍ତ ବି ଟୋକନ୍ ନମ୍ବର ଯଦି ପେଣ୍ଡିଂ ଦେଖାଉଛି, ତ ଆଉ ଥରେ ଆପଣଙ୍କୁ ରି ଅପଲୋଡ଼ କରିବାକୁ ପଡ଼ିବ, ଯାହାଫଳରେ କାଳିଆ ଯୋଜନାରେ ଆପଣ ଯୋଗ୍ୟ କିଷାନମାନେ ସେମାନେ ମଧ୍ୟ ଜାଣିପାରିବେ, ଯାହାଫଳରେ ସମସ୍ତ କିଷାନମାନେ ମଧ୍ୟ ଏଇଭଳି ଭାବେ ଟଙ୍କା ମିଳିପାରିବ। ଯଦି ଫ୍ରେଣ୍ଡସ୍ ଆପଣମାନେ ଟୋକନ୍ ନମ୍ବର ଉପରେ ଦେଇକି କ୍ଲିକ୍ କରୁଛନ୍ତି, ଏବେ ସହକାରେ ଯଦି ପେଣ୍ଡିଂ ଦେଖାଉଛି, ତ ଆପଣମାନେ ମଧ୍ୟ ଆଉ ଥରେ ମଧ୍ୟ ରି ଅପଲୋଡ଼ କରନ୍ତୁ, ଯାହାଫଳରେ କାଳିଆ ଯୋଜନାର ପେଣ୍ଡିଂ ଆପଣଙ୍କ ହଟିଯିବ, ଯାହାଫଳରେ ଆପଣଙ୍କ ବହୁତ ସାରା ଲୋକଙ୍କ ମଧ୍ୟ ପେଣ୍ଡିଂ ହଟିକି ଆପଣମାନେ କନଫର୍ମ ଅଲରେଡ଼ି ହେଇଗଲାଣି, ଅପ୍ରୁଭାଲ୍ ହେଇଗଲାଣି, ଆପଣମାନଙ୍କ ମଧ୍ୟ ଏଇଭଳି ଭାବେ ଅପଲୋଡ଼ ହେଇପାରିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ପିଏମ୍ କିଷାନ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଟଙ୍କା ପାଇନାହାନ୍ତି, ତ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବେ, ଯେଉଁ ବ୍ୟାଙ୍କ ଆପଣଙ୍କ ପିଏମ୍ କିଷାନ ଯୋଜନା ଆପଣ ଦେଇଥିବେ ଖାତା ନମ୍ବର, ତ ସେଇ ବ୍ୟାଙ୍କକୁ ଯାଇ ଆପଣମାନେ ତ ଆପଣଙ୍କ ଆକାଉଣ୍ଟ ସହିତ ଗୋଟେ NPCI ID ଅଛି, NPCI ID ସହିତ ଆପଣଙ୍କ ଆଧାର ନମ୍ବରଟି ଲିଙ୍କ କରିବାର ଅଛି। ତ ବହୁତ ସାରା ଲୋକ ମଧ୍ୟ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ପାଇସାରିଲାଣି। ଯେଉଁମାନେ ପାଇଛନ୍ତି, ସେମାନଙ୍କର ଅଲରେଡ଼ି ଆଧାର ଲିଙ୍କ ହେଇକି ଅଲରେଡ଼ି ଅଛି। ତ ଆପଣମାନେ ଆଧାର ଲିଙ୍କ କରିଛନ୍ତି ନା ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ କେତେ ଜଣ କିଷାନମାନେ ଅଛନ୍ତି ଏପର୍ଯ୍ୟନ୍ତ କାଳିଆ କିଷାନ ଭାଇ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଯାହାଫଳରେ ଆମେ ଚେଷ୍ଟା କରୁଛୁ ସମସ୍ତେ କିଷାନମାନେ କେମିତି ଟଙ୍କା ପାଇବେ। ଆମେ ଚାହୁଁଛୁ କି ଆପଣମାନଙ୍କର କେମିତି ଉନ୍ନତି ହେଉ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଥିଲା କିଛି ଇନଫର୍ମେସନ୍। ଆପଣମାନେ ନିହାତି ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ, ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିଛନ୍ତି ନା ନାହିଁ। ତ ପାଇଁ ସିଧାସଳଖ କଥା କହିବାକୁ ଗଲେ, ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ଆସୁଛି, ଆପଣଙ୍କ ଆଧାର ନମ୍ବରକୁ ଟଙ୍କା ଆସୁଛି, ଆପଣଙ୍କ ଆଧାର ନମ୍ବରକୁ ଆପଣଙ୍କ NPCI, NPCIରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି। ତ ଏହିପରି ଭାବେ ସମସ୍ତ ଯେଉଁ କାଳିଆ ଯୋଜନାରେ ଆପଣମାନେ ଟଙ୍କା ପାଇଛନ୍ତି ନା ନାହିଁ, ପିଏମ୍ କିଷାନ ଯୋଜନା ଆପଣମାନେ ଏହିପରି ଭାବେ କଲେ ଆପଣଙ୍କୁ ମଧ୍ୟ ଟଙ୍କା ପାଇପାରିବେ। ଏମିତି କରି ମଧ୍ୟ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ମିଳିସାରିଲାଣି। ଆପଣମାନେ କରିଛନ୍ତି ନା ନିହାତି ଭାବେ ଏଇ ଭିଡ଼ିଓକୁ ଫଟାଫଟ ସେୟାର କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଲାଇଫ୍ରେ କେବେ ନା କେବେ ଚ୍ୟାନେଲ ଆପଣଙ୍କ କାମରେ ଆସିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣ ଅପଡ଼େଟ୍ ହେଇପାରିବେ ଆଉ ମଧ୍ୟ ଫାଇଦା ବି ମଧ୍ୟ ଉଠାଇ ପାରିବେ। ତ ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇଛନ୍ତି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ।